ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଟେଷ୍ଟି ଆଉ ବହୁତ ଇଜିଲି ତିଆରି କରୁଥିବା ଗୋଟେ ପରଟା ତିଆରି କରୁଛି, ଗାଜର ଆଉ ବନ୍ଧାକୋବିକୁ ନେଇକି। ଏଇଟା ବହୁତ ହେଲ୍ଦି, ଆପଣ ନିଶ୍ଚିତ ତିଆରି କରିବେ। ତା ପାଇଁ ମୁଁ ଗାଜର ଆଉ ବନ୍ଧାକୋବିକୁ ଏମିତି କରିଦେଇଛି। ମୁଁ 3ଟି ଗାଜର ଆଉ ଫାଳେ କାତରେ ବନ୍ଧାକୋବି ନେଇଥିଲି, 1/4। ତାକୁ ମୁଁ ଭଲ ଭାବରେ କରିଦେଇଛି। ଏବେ ପ୍ୟାନ୍ କିମ୍ବା କଡ଼େଇରେ ଟିକେ ତେଲ ଗରମ କରିଦେବା। ମୁଁ ହାଲକା ତେଲ ନେଉଛି, ସେଥିରେ ଟିକେ ଜିରା ଫୁଟେଇଦେବା, ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜଷ୍ଟ ଟିକେ ଭାଜି ହେଲା ବେଳକୁ ଯେଉଁ କୋରା ଗାଜର ଆଉ ବନ୍ଧାକୋବି ଅଛି ତାକୁ ମୁଁ ପକାଇ ଦେଉଛି। ଏଇଟା ଭାଜିଲା ବେଳେ ଧ୍ୟାନ ରଖିବେ ଯେମିତି ଗାଜର ଆଉ ବନ୍ଧାକୋବିଟା ଲାଗି ନଯାଏ, କାରଣ ଏଇଟା କୋରା ହେଇଛି। ତ ଫାଷ୍ଟ ଟିକେ ପାଣି ବାହାରିବ, ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଯାହା ବି ମସଲା ପକାଇବାର ଅଛି ପକାଇ ଦେଉଛି। ଏ ଦେଖନ୍ତୁ, ସବୁ ପ୍ରକାରର ଶୁଖିଲା ମସଲାକୁ ପକାଇ ଦେଉଛି। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇ ମସଲା ସବୁ ପକାଇ ନେବେ ଏବଂ ତାକୁ ଭଲ ଭାବରେ କଷି ନେବେ, ଯେମିତିକି ଏଇ ଯେଉଁ କୋରାଟା ବହୁତ ପାଣି ଛାଡ଼ିଦେବ, ପୁରା ପୁରା ଡ୍ରାଏ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏବଂ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି, ତ ଗୋଲମରିଚ ଗୁଣ୍ଡରେ ବଢ଼ିଆ ଫ୍ଲେଭର୍ ଆସିବ। ଆମର ଷ୍ଟଫିଂଟା ବହୁତ ବଢ଼ିଆ ଭାବରେ ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତା ସହିତ ଆପଣ ଧନିଆ ପତ୍ର ବି ଦେଇପାରିବେ ସେଥିରେ। ଏବେ ଆମର ମିକ୍ସଚରଟା ପ୍ରାୟ ରେଡ଼ି ହେଇ ଆସିଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାକୁ ଥଣ୍ଡା କରିଦେବି। ଷ୍ଟଫିଂଟା ଏବେ ପ୍ଲେଟ୍ରେ ରଖିକି ଥଣ୍ଡା କରିଦେବା। ଏବେ ଏପଟେ ଅଟା 2 କପ୍ ନେଇଯାଇଛି, ସେଥିରେ ମୁଁ ଜୁଆଣି ହାଫ୍ ଚାମଚ ପକାଉଛି ଆଉ ଟିକେ ଲୁଣ ଦେଇକି ତାକୁ ଯେମିତି ଅଟା ଦଳନ୍ତି ସଫ୍ଟ କରିକି ତାକୁ ଦଳିଦେବା। ବଢ଼ିଆ ସେ ତାକୁ ସଫ୍ଟ କରିକି ଦଳି ଦେଇଛି। ଅଟା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ରୁଟି ଭଳିଆ ବଡ଼ ବଡ଼ ଗୁଲା କରିକି ତାକୁ ବେଲି ଦେଉଛି। ଏବେ ଆମ ରୁଟିଟା ତିଆରି ହେଇଯାଇଛି। ସେଥିରେ ହାଲକା ଘିଅ ମାରିକି ତାକୁ ପୁରା ଚାରିଆଡ଼େ କରିଦେବା ଘିଅଟାକୁ। ଏବେ ଷ୍ଟଫିଂଟାକୁ ବି ଫ୍ଲାଟ୍ କଲା ଭଳିଆ ତାକୁ ରଖିକି ପୁରା ଫ୍ଲାଟ୍ କରିଦେବା। ଆକୁ ଆପଣ ଯେମିତି ଆଳୁ ପରଟା କରନ୍ତି, ଗୋଲ ମଣ୍ଡା କରିକି ସେଥିରେ ପୁର ଦେଇ ଭଳିଆ କରିକି ବି କରିପାରନ୍ତି। ମୁଁ ଟିକେ ତିନି କୋଣିଆ ପରଟା ବନାଉଛି, ତ ତା ପାଇଁ ମୁଁ ଷ୍ଟଫିଂଟାକୁ ଏମିତି ରଖିଛି। ଏମିତି ଡବଲ୍ ଫୋଲ୍ଡ କରିକି ବି ରଖିପାରିବେ। ମୁଁ ଆକୁ ତିନି କୋଣିଆ ବନାଉଛି, ସେଥିପାଇଁ ଏମିତି କରୁଛି। ତ ଏଇଟା ପରଟା ଭଳିଆ ତାକୁ ବେଲିଦେବି। ଆଉ ପରଟା ବେଲିଲା ବେଳେ ବେଶୀ ପ୍ରେସର୍ ଦେବାର ନାହିଁ, ହାଲକା ପ୍ରେସର୍ ଦେଇକି ତାକୁ ବେଲିବେ ଟିକେ ଟିକେ। ଟିକେ ଫାଟିବନି, କିନ୍ତୁ ତଳୁ ଟିକେ ବାହାରି ଆସିପାରେ, ତ ତାକୁ ଫୋଲ୍ଡ କରିକି ଆମେ ତାକୁ ଭଲ ଭାବରେ ବେଲିଦେବା। ଦେଖନ୍ତୁ, ଟିକେ ମୋର ବାହାରି ଆସିଛି, ତ ମୁଁ ଏଇଟାକୁ ଏମିତି ଫୋଲ୍ଡ କରିଦେଉଛି, ତା ଉପରେ ତାକୁ ବେଲିଦେବି। ଏବେ ଆମର ତାୱା ବି ଗରମ ହେଇଯାଇଛି, ତ ତାୱାରେ ବେଲା ହୋଇଥିବା ପରଟାକୁ ପକାଇଦେଲି। ତାପରେ ଅପୋଜିଟ୍ ସାଇଡ଼୍ଟା ଲୋଟି ସାରିଲା ପରେ ତଳ ସାଇଡ଼୍ରୁ ଟିକେ ଟିକେ ତେଲ ପକାଇବା, ରିଫାଇନ୍ ତେଲ କି ଆପଣ ଘିଅରେ ତିଆରି କରିବା। ଘିଅ ଆକ୍ଚୁଆଲି ତାୱାରେ ପୋଡ଼ିଯାଏ, ତ ସେଥିପାଇଁ ମୁଁ ରିଫାଇନ୍ ତେଲ ନେଉଛି। ହାଲକା ରିଫାଇନ୍ ତେଲ ସାଇଡ଼୍ ସାଇଡ଼୍ରୁ ଦେଲେ ତା କଡ଼ ଗୁଡ଼ାକ ବଢ଼ିଆ ସେ ହେଇଯିବ ଆଉ ପରଟାଟା ଫୁଲି ବି ଯିବ। ଦେଖନ୍ତୁ, ପରଟାଟା କେତେ ବଢ଼ିଆ ସେ ତିଆରି ହେଇଛି, ବହୁତ ଟେଷ୍ଟି ହେଇଛି ପରଟାଟା। ଆପଣ ନିଶ୍ଚିତ ଏଇଟା ଟ୍ରାଏ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଏଇ ଦେଖନ୍ତୁ, ଆମ ପରଟାଟା ରେଡ଼ି ହେଇଗଲାଣି। ଆକୁ ଆପଣ ଚଟଣି କିମ୍ବା ଦହି ସହିତ ନେଇପାରିବେ। ଏମିତି ଥରେ ପରଟା ତିଆରି କରନ୍ତୁ, ଶୀତ ଦିନରେ ଏଇଟା ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ପରଟାଟା ଆମର ବହୁତ ସଫ୍ଟ ବି ହେଇଛି ଆଉ ତା ଭିତରେ ଷ୍ଟଫିଂଟା ବହୁତ ଟେଷ୍ଟି ହେଇଛି। ତ ଆକୁ ମୁଁ ଟମାଟୋ ସସ୍ ସହିତ ନେଉଛି, ଆପଣ ଯେକୌଣସି ଚଟଣି କିମ୍ବା ଦହି ସହିତ ବି ନେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।